ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ବ୍ୟାନର୍ କେମିତି ବନେଇବେ, ୟୁଟ୍ୟୁବରେ ବ୍ୟାନର୍ କେମିତି ଲଗାଇବେ, ତା ଆପଣଙ୍କୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇବି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳିଆ ଯଦି ଆପଣ ବ୍ୟାନର୍ ବନେଇବେ, ତାହେଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ ନାଁ ହେଉଛି ପିକ୍ସାଲ୍ ଆପ୍, PIXELAB, ପିକ୍ସାଲ୍ ଆପ୍। ସେ ଆପ୍ଲିକେସନ୍ ଆପଣ ପ୍ଲେ ଷ୍ଟୋର୍ ଯାଇକି ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କଲା ପରେ ସେ ଆପ୍ଲିକେସନ୍ ଆପଣ ଓପନ୍ କରନ୍ତୁ। ତ ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଗୋଟେ ପେଜ୍ ଖୋଲିଯିବ। ତାପରେ ଯେଉଁ ନ୍ୟୁ ଟେକ୍ସଟ ଲେଖା ହେଇଛି, ତାକୁ ଏଠି ଡିଲିଟ୍ ଚିହ୍ନ, ତାପରେ କ୍ଲିକ୍ କରି ଡିଲିଟ୍ କରିଦିଅନ୍ତୁ। ତାପରେ ଥ୍ରୀ ଡଟ୍, ତାପରେ କ୍ଲିକ୍ କରନ୍ତୁ। ଇମେଜ୍ ସାଇଜ୍, ତାପରେ ପୁଣି କ୍ଲିକ୍ କରନ୍ତୁ। ତାପରେ ୟା ଉପରେ କ୍ଲିକ୍ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍, ତାପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଓକେ କରିଦିଅନ୍ତୁ। ଏଇଠି ଆପଣଙ୍କୁ ବହୁତ ସାରା ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ମିଳିଯିବ। ଏ ବ୍ୟାକଗ୍ରାଉଣ୍ଡ ଆପଣ ଚେଞ୍ଜ ବି କରିପାରିବେ, କଲର୍ ବି ଆପଣ ଚେଞ୍ଜ କରିପାରିବେ। ୟା ଉପରେ କ୍ଲିକ୍ କରି ଆପଣ ଏ ଯେଉଁ କଲର୍, ତାପରେ କ୍ଲିକ୍ କରି ଦେଖନ୍ତୁ, ଏଇଠି ବହୁତ ସାରା କଲର୍ ଆପଣଙ୍କୁ ମିଳିଯିବ। ଆପଣ କଲର୍ ବି ଚେଞ୍ଜ କରିପାରିବେ। ତ ମୁଁ ହ୍ୱାଇଟ୍ କଲର୍ କରିଦେଲି। ପ୍ଲସ୍ ଚିହ୍ନ, ତାପରେ କ୍ଲିକ୍ କରନ୍ତୁ। ଫ୍ରମ୍ ଗ୍ୟାଲେରୀ, ତାପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ଚ୍ୟାନେଲ୍ ଯେଉଁଟା ଆପଣଙ୍କୁ ଗୁଗୁଲରେ ମିଳିଯିବ, ନହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିପାରିବେ। ତାପରେ ଏଇ ମଝି ଚିହ୍ନରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ରିଲେଟ୍ ସାଇଜ୍ ଲେଖାଯାଇଛି, ଏହା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏହାକୁ 100 ଯାଏ କରିଦିଅନ୍ତୁ। କରିଦେଲା ପରେ ତାପରେ ଆପଣ ଏହାକୁ ଲକ୍ କରିଦିଅନ୍ତୁ, ଆଉ ଇଏ କୁଆଡ଼େ ହଲିବନି। ଦେଖନ୍ତୁ, ଏଠି ତିନିଟା ସାଇଜ୍ ଦେଇଛି। ପ୍ରଥମ ସାଇଜ୍ ହେଉଛି ଆପଣ ଏଇ ସାଇଜ୍ରେ ଆପଣ ବନେଇଲେ, ବ୍ୟାନର୍ ବନେଇଲେ ଡେସ୍କଟପ୍ ମୋଡ଼୍ରେ ଆପଣ ଟିଭିରେ ଦେଖିପାରିବେ। ତାପରେ 2 ନମ୍ବର ସାଇଜ୍ରେ ଆପଣ ଯଦି ବନେଇବେ, ଟ୍ୟାବଲେଟ୍ ବା କମ୍ପ୍ୟୁଟର ଦେଖିପାରିବେ। ଯଦି 3 ନମ୍ବର ସାଇଜ୍ରେ ଆପଣ ବନେଇବେ, ତାହେଲେ ଆପଣ ମୋବାଇଲରେ ଆପଣ ଦେଖିପାରିବେ। ଆପଣ କ୍ଲିକ୍ କରନ୍ତୁ, ଆପଣ ଆଡ଼ଜଷ୍ଟ କରିକି ଏଭଳି ରଖିଦିଅନ୍ତୁ। ଏହାକୁ ଆପଣ ଲକ୍ କରିଦିଅନ୍ତୁ, ଆଉ ଇଏ କୁଆଡ଼େ ହଲିବନି। ୟା ଭିତରେ ଆମେ ଥମ୍ବନେଲ୍ ବନେଇବା। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ, ଫ୍ରମ୍ ଗ୍ୟାଲେରୀ, ତାପରେ କ୍ଲିକ୍ କରନ୍ତୁ। ଯେକୌଣସି ବ୍ୟାକଗ୍ରାଉଣ୍ଡ ଆପଣ ଲଗାଇ ପାରିବେ। ତ ଗୋଟେ ବ୍ୟାକଗ୍ରାଉଣ୍ଡ ଲଗାଉଛି। ଏ ବ୍ୟାକଗ୍ରାଉଣ୍ଡକୁ ଆପଣ ୟାରି ଭିତରେ ଆଡ଼ଜଷ୍ଟ କରିଦିଅନ୍ତୁ। କରିଦେଲା ପରେ ଫେର୍ ଆପଣ ସେଇ ବ୍ୟାକଗ୍ରାଉଣ୍ଡକୁ ଆପଣ ଲକ୍ କରିଦିଅନ୍ତୁ। ୟା ଉପରେ କ୍ଲିକ୍ କରନ୍ତୁ, ତାପରେ ବ୍ୟାକଗ୍ରାଉଣ୍ଡକୁ ଲକ୍ କରିଦିଅନ୍ତୁ, ଆଉ ଇଏ କୁଆଡ଼େ ହଲିବନି। ଏ ବ୍ୟାକଗ୍ରାଉଣ୍ଡ ଭିତରେ ଆମେ ସବୁକିଛି ଲେଖିବା। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ, ଫ୍ରମ୍ ଗ୍ୟାଲେରୀ। ଆପଣ ଗ୍ୟାଲେରୀରୁ ଆପଣଙ୍କର ଲୋଗୋ ଆପଣ ଉଠାଇ ନିଅନ୍ତୁ। ତ ଆପଣ ସେ ଲୋଗୋ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଓପନ୍, ତାପରେ କ୍ଲିକ୍ କରନ୍ତୁ। ତ ଲୋଗୋକୁ ଆପଣ ୟା ଉପରେ ଲଗେଇ ନିଅନ୍ତୁ। ଲୋଗୋକୁ ଲଗେଇଦେଲା ପରେ ଆପଣ ଏଇ ମଝି ଚିହ୍ନରେ କ୍ଲିକ୍ କରନ୍ତୁ। ତାପରେ ଆପଣ ସେଡ଼ୋକୁ ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ଆପଣ ଯେକୌଣସି କଲର୍ ଆପଣ ଦେଇପାରିବେ। ମୁଁ ନାଲି କଲର୍ କରିଦେଲି, ଟିକ୍ କରିଦିଅନ୍ତୁ। ତାପରେ ଆପଣ ସେ ଲୋଗୋକୁ ବି ଆପଣ ଲକ୍ କରିଦିଅନ୍ତୁ। ଲକ୍ କରିଦେଲା ପରେ ଫ୍ରେଣ୍ଡସ୍, ତାପରେ ଆପଣ ୟା ଉପରେ କ୍ଲିକ୍ କରନ୍ତୁ। ତ ଆପଣ ଏଇ ଫର୍ମକୁ ଆପଣ ପତଳା କରିଦିଅନ୍ତୁ। ଏଭଳି ଆଡ଼ଜଷ୍ଟ କରିକି ବସେଇ ଦିଅନ୍ତୁ। ବସେଇ ଦେଲା ପରେ ୟା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ସେ ଲକ୍କୁ ଆପଣ ହଟେଇ ଦିଅନ୍ତୁ। ହଟେଇ ଦେଲା ପରେ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରି ଲୋଗୋକୁ ଆପଣ ଉପରେ କରିଦିଅନ୍ତୁ। ତ ଦେଖନ୍ତୁ, ତାପରେ ପୁଣି ଆପଣ ଏଇ ଦୁଇଟାକୁ ଏକା ସାଙ୍ଗରେ କରିଦିଅନ୍ତୁ। ୟା ଉପରେ କ୍ଲିକ୍ କରନ୍ତୁ, ଏଠି କ୍ଲିକ୍ କରନ୍ତୁ, ଓକେ କରିଦିଅନ୍ତୁ। ତାପରେ ଏବେ ଲକ୍ କରିଦିଅନ୍ତୁ। ତାପରେ ପୁଣି ଆପଣ ଏ ଯେଉଁ ଏ ଲେଖା ହେଇଛି, ୟା ଉପରେ କ୍ଲିକ୍ କରନ୍ତୁ, ଟେକ୍ସଟ, ତାପରେ କ୍ଲିକ୍ କରି ୟା ଉପରେ ଡବଲ୍ ଟ୍ୟାପ୍ କରନ୍ତୁ। ଆପଣଙ୍କର ଚ୍ୟାନେଲ୍ ନାଁ ଦେଇଦିଅନ୍ତୁ, ମାଇ ଟେକ୍। ସେମିତି ଆପଣଙ୍କ ଚ୍ୟାନେଲ୍ ନାଁ ଆପଣ ଲେଖିଦିଅନ୍ତୁ। ତ ଲେଖିଦେଲା ପରେ ଏଠି ଆଡ଼ଜଷ୍ଟ କରିକି ବସେଇକିରି ଆପଣ ଡବଲ୍ ଟି ଲେଖା ହେଇଛି, ତାପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ସାଇଜ୍କୁ ଛୋଟ କରିଦିଅନ୍ତୁ। ତାପରେ ଆପଣ ଏ ଯେଉଁ ବି ଅଛି, ତାପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏ ଲେଖାଟାକୁ ଆପଣ ହାଇଲାଇଟ୍ କରିଦିଅନ୍ତୁ। ତାପରେ ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଏହାକୁ ସେଡ଼ୋ ଦେଇଦିଅନ୍ତୁ। ୟା ଉପରେ କ୍ଲିକ୍ କରି ଟିକ୍ କରିଦିଅନ୍ତୁ। ତାପରେ କ୍ଲିକ୍ କରନ୍ତୁ। ତ ୟାର କଲର୍ ଆପଣ ଚେଞ୍ଜ କରିଦିଅନ୍ତୁ, ଯେଉଁ କଲର୍ ପରେ ଆପଣ ଚେଞ୍ଜ। ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ କ'ଣ କ'ଣ ଟିପ୍ସ ଦେଉଛନ୍ତି, ତାକୁ ଆପଣ ଲେଖନ୍ତୁ।
ତ ୟା ଉପରେ ଡବଲ୍ ଟ୍ୟାପ୍ କରନ୍ତୁ। ଲେଖିକି ଆପଣ ସେ ଲୋଗୋ ଉପରେ କ୍ଲିକ୍ କରନ୍ତୁ। ଏହାର ସାଇଜ୍କୁ ଆପଣ ଛୋଟ କରିଦିଅନ୍ତୁ। ଏ ଯେଉଁ ଡବଲ୍ ଟି ଲେଖା ହେଇଛି, ତାପରେ କ୍ଲିକ୍ କରନ୍ତୁ। ସାଇଜ୍କୁ ଆପଣ ଛୋଟ କରିଦିଅନ୍ତୁ। ବି ଲେଖା ହେଇଛି, ତାପରେ ବି ଉପରେ ସେଡ଼କୁ ଅନ୍ କରିଦିଅନ୍ତୁ। ତାପରେ ଫେଣି ଆପଣ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ଫ୍ରମ୍ ଗ୍ୟାଲେରୀ ତାପରେ କ୍ଲିକ୍ କରନ୍ତୁ। ତ ୟାକୁ ଆପଣ ଛୋଟ କରିଦିଅନ୍ତୁ। କ୍ଲିକ୍ କରନ୍ତୁ, ଏହାକୁ ଅନ୍ କରନ୍ତୁ। ତାପରେ କ୍ଲିକ୍ କରନ୍ତୁ, ଏହାକୁ ଅନ୍ କରିଦିଅନ୍ତୁ। ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ଫ୍ରମ୍ ଗ୍ୟାଲେରୀ ଦେଇଦେଲା ପରେ ଫ୍ରେଣ୍ଡସ୍, ଟ୍ରାନ୍ସପୋର୍ଟିଂ ଲେଖା ହେଇଛି, ତାପରେ କ୍ଲିକ୍ କରିଦିଅନ୍ତୁ। ଏହାକୁ ମୁଁ ଡାଉନଲୋଡ଼୍ କରିବି। ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ, ଏକ୍ସପୋର୍ଟ ଇମେଜ୍ ତାପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ସେଭ୍ ଟୁ ଗ୍ୟାଲେରୀ ତାପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ଆପଣ ସେଇ ଲୋଗୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ your channel ତାପରେ କ୍ଲିକ୍ କରନ୍ତୁ। ସେ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। କ୍ୟାମେରା ଚିହ୍ନ ତାପରେ କ୍ଲିକ୍ କରନ୍ତୁ। ତାପରେ ଚୁଜ୍ ଫ୍ରମ୍ your photo ତାପରେ କ୍ଲିକ୍ କରିଦିଅନ୍ତୁ। ୟାକୁ ଆପଣ ଏଇଭଳିଆ ଲଗେଇ ପାରିବେ। ତାପରେ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଭଳିଆ ଆପଣ ବ୍ୟାନର୍ ଲଗେଇ ପାରିବେ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ ଓ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.